ଆଜ୍ଞା, ଟିକେ ପରିଚୟ ରଖିବେ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ପ୍ରଶିକ୍ଷଣ ଶିବିର 2 ଦିନିଆ କରୁଛନ୍ତି ବ୍ରହ୍ମଗିରି ବ୍ଲକ ସଭାଗୃହରେ ଆଜି, ଏହାର କ'ଣ ରହିଛି ଆଜିର ବାର୍ତ୍ତା ରଖିବେ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ, ସମ୍ପୂର୍ଣ୍ଣ ଭାବରେ ବିବରଣୀ।
ମୁଁ ଅମରେନ୍ଦ୍ର ବେହେରା, ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି। ବ୍ରହ୍ମଗିରି ବ୍ଲକରେ ଆମର ବିଭିନ୍ନ ପ୍ରକାର ଯେଉଁ କଳା ଅଛି, ସମସ୍ତ କଳାକାରମାନେ, ସମସ୍ତ ମୁରବୀ ଗାୟକମାନେ ଆସିଥିଲେ ଏବଂ 2 ଦିନ ଯେଉଁ ସରକାରଙ୍କର ନୀତି ନିୟମ ଅନୁଯାୟୀ ଆମର ପ୍ରଶିକ୍ଷଣ ଶିବିର ଥିଲା, ସେ 2 ଦିନ ପାଇଁ ଆମେ ପ୍ରୋଗ୍ରାମ ଜାରି ରହିଛି। ଆଜି ଗୋଟେ ଦିନ ସରିଛି, ଆଗାମୀ ଦିନରେ ମଧ୍ୟ ଆମର ସେଇଟା ଜାରି ରହିବ। ସରକାରଙ୍କର ଯେଉଁ 15ଟି ଯୋଜନା ଅଛି, ସେ 15ଟି ଯୋଜନାଙ୍କ ସରକାର ଯେଉଁ ଦେଇଛନ୍ତି, ଆମେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସେ ଯୋଜନା କରିଛୁ। ଏବଂ ସମ୍ପୂର୍ଣ୍ଣ ରୂପେ ଏ ଯୋଜନାର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନେ ତାଙ୍କର ଅଧିକାର ପାଇବେ ଏବଂ ତାଙ୍କର ଅଧିକାର ବିଷୟରେ ଜାଣିବେ। ଅନ୍ୟ ଯେଉଁ ଅଧିକାର ପାଉନାହାନ୍ତି ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି ଗାଁରେ, ସେଇଟା ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହେବ କଳାକାରଙ୍କ ମାଧ୍ୟମରେ।
କେତେ ଦିନିଆ ପ୍ରଶିକ୍ଷଣ?
ଏଇଟା 2 ଦିନ ପ୍ରଶିକ୍ଷଣ ଶିବିର।
ସଂଘର ଉପସଭାପତି ଆମର ବଡ଼ ବାବୁ ଆମ ପାଖରେ ଅଛନ୍ତି, ବ୍ଲକର ବଡ଼ ବାବୁ ଆମ ପାଖରେ ଅଛନ୍ତି, ଆଉ ସମସ୍ତ କଳାକାର ବୃନ୍ଦଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ କିଛି ବେଶୀ କିଛି ଭାଷଣ ଦେବାକୁ ମାନେ ଯାଉନି। ଖାଲି କଥା ଅଛି କି ଆମର ଏଇଟା ହେଉଛି ଗୋଟେ ଲେଖା ହେଇଛି ଗୋଟେ 2 ଦିନିଆ ପ୍ରଶିକ୍ଷଣ ଶିବିର। ତେଣୁ ପ୍ରଶିକ୍ଷଣ ଶିବିର ଆପଣ କ'ଣ ପ୍ରଶିକ୍ଷଣ, ଆପଣ କିଛି କଳା ବାବଦରେ ପ୍ରଶିକ୍ଷଣ ନେବେ ନାହିଁ। ଆଜି ଏ ଯେଉଁ ପ୍ରଶିକ୍ଷଣ ଶିବିର ଅଛି, ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ାକ ଅଛି, ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସଫଳ ରୂପାୟନ କେମିତି ଲୋକଙ୍କ ପାଖରେ ଯୋଜନା ଗୁଡ଼ିକ ଠିକ୍ ସମୟରେ ପହଞ୍ଚିବ। ମାନେ ହୁଏତ ଗାଁ ଗହଳିରେ ଏମିତି ବି ଲୋକ ଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ ଏପର୍ଯ୍ୟନ୍ତ ବି ବୁଝିନଥିବେ। ତେଣୁ ଏତେ ସବୁ ସ୍କିମ୍ ଅଛି, ଲୋକମାନେ ଉପକୃତ ହେଉଛନ୍ତି, ତଥାପି ଲୋକ ଏବେ ବି ସେଇ ବିଷୟରେ ଅବଗତ ନାହାନ୍ତି। ତେଣୁ କିପରି ଯେହେତୁ ଆମ ଓଡ଼ିଶା ହେଉଛି ଗୋଟେ କଳାର ରାଜ୍ୟ, ସମସ୍ତେ କଳାରେ ନିପୁଣ, କେମିତି ଏଇ କଳା ମାଧ୍ୟମରେ ତାଙ୍କୁ ଇନଫର୍ମେସନ୍ ବା ସୂଚନା ଯୋଗାଇ ଦିଆଯିବ। ଏଇ ଆଇସି ଆକ୍ଟିଭିଟି ହେଉଛି ଗୋଟେ ଆପଣଙ୍କର ଯେଉଁ ସୂଚନାଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସେଇ ଯୋଜନା ମାଧ୍ୟମରେ।
ମ୍ୟାଡ଼ାମ୍, ଆଜି ବ୍ଲକ କାର୍ଯ୍ୟାଳୟରେ ଯେଉଁ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି, ୟା ଉପରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ରଖନ୍ତୁ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିବ, ଜନସାଧାରଣଙ୍କ ପାଖରେ କ'ଣ ବାର୍ତ୍ତା ପହଞ୍ଚିବ?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ବ୍ଲକର ଉପାଧ୍ୟକ୍ଷା ମାଳିନୀ ଦଳାଇ। ଆଜି ଯେଉଁ ପ୍ରଶିକ୍ଷଣ କଳାକାରମାନଙ୍କର ଯେଉଁ ପ୍ରଶିକ୍ଷଣ କେନ୍ଦ୍ର, ଯେଉଁ 2 ଦିନିଆ ପ୍ରଶିକ୍ଷଣ କେନ୍ଦ୍ରରେ ମାନେ ମୁଁ ଯାହା ଦେଖିଲି, କଳାକାରମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଜନସାଧାରଣମାନଙ୍କ ପାଇଁ ଯେଉଁ ବାର୍ତ୍ତା ଆପଣ ପଚାରିଛନ୍ତି, ଆମର ଯେଉଁ ସବୁ ଯୋଜନା ସରକାର ଗଢ଼ିଛନ୍ତି, ପ୍ରଥମରୁ ମମତା ଯୋଜନାଠୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ପର୍ଯ୍ୟନ୍ତ, ସବୁ ଯୋଜନା ଗୁଡ଼ିକ ଆମର ଯେଉଁ କଳାକାରମାନଙ୍କ ଦ୍ୱାରା ଯେଉଁ ଆମର ପାଲା, ସଂକୀର୍ତ୍ତନ, ଏଇ ଘୁଡ଼ୁକି, ଏଇସବୁ ନାଚ ଗୀତ ମାଧ୍ୟମରେ ସେମାନେ କେମିତି ଜନସାଧାରଣମାନଙ୍କୁ ଏଇସବୁ ଯୋଜନା ଗୁଡ଼ିକ ଉପଲବ୍ଧ କରାଇବେ, ସେଇ ମାନେ ସେ ତାକେଇ ମାଧ୍ୟମ କରିକି ପ୍ରଶିକ୍ଷଣ କେନ୍ଦ୍ରଟି ଅନୁଷ୍ଠିତ ହୋଇଛି।